ଷ୍ଟେଟ୍ ବ୍ୟାଙ୍କ ଗ୍ରାହକ ସେବା କେନ୍ଦ୍ର ପକ୍ଷରୁ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଠକେଇ ନେଇ ମହୁଲପାଲି ଥାନାରେ ଅଭିଯୋଗ। ଗରିବ ଖଟିଖିଆ ଦିନମଜୁରିଆ ପରିବାର ନିଜର ସଞ୍ଚିତ ଧନକୁ ପାସବୁକ୍ରେ ଜମା କରି ନିଜର ଭବିଷ୍ୟତ ସୁରକ୍ଷିତ କରିବା ଆଶାରେ ବ୍ୟାଙ୍କ ଖାତାରେ ନିଜ ନିଜ ଟଙ୍କା ଜମା କରିଥିଲେ।
ସତ୍ୟନାରାୟଣ ପୁରସେଠ ମୋର୍ 1,10,000 ଟଙ୍କା ଆଜ୍ଞା ଉଠେଇ ପକେଇଛେ।
ମାତ୍ର ଜମା କରାଯାଇଥିବା ଗ୍ରାହକ ସେବା କେନ୍ଦ୍ରର ମାଲିକ ଚଞ୍ଚକତା କରି ପ୍ରାୟ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ରହିଛି।
ହେଲେ ଆମେ ଆଜ ଥାନାକେ ଆଇଛୁ ଆଜ୍ଞା, ହେଲେ ଆମର୍ ପଇସାଟା ହମକେ ଯେନ୍ତା ହେଲେ ହିଁ ମିଲୁ।
ଏହିଭଳି ଏକ ସ୍ପର୍ଶକତାର ଘଟଣା ସାମ୍ନାକୁ ଆସିଛି ସମ୍ବଲପୁର ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ବାମରା ବ୍ଲକର କବରିବାହାଲ ଗାଁରେ। କବରିବାହାଲ ଗ୍ରାମ ପଞ୍ଚାୟତକୁ ଲାଗି ସେହି ଗାଁର ସତ୍ୟନାରାୟଣ ପୁରୁଷେଠ ନାମକ ଜଣେ ଯୁବକ କେଶେବାହାଲ ଷ୍ଟେଟ୍ ବ୍ୟାଙ୍କ ମାଧ୍ୟମରେ ଏକ ଗ୍ରାହକ ସେବା କେନ୍ଦ୍ର ଖୋଲିଛନ୍ତି। ସେଠାରେ ଆଖପାଖ ଅଞ୍ଚଳର ଗରିବ ଆଦିବାସୀମାନେ ପାସବୁକ୍ ଖୋଲି ଲକ୍ଷ ଲକ୍ଷ ଟଙ୍କା ସଞ୍ଚୟ କରିଥିଲେ। ସେହି ଖାତାରୁ କେତେକ ଲୋକ ଟଙ୍କା ଉଠାଇବା ସମୟରେ ତାଙ୍କର ଆକାଉଣ୍ଟରୁ ଟଙ୍କା ନଥିବା ଜାଣିବାକୁ ପାଇଥିଲେ।
ମାସେ ଛାଡ଼ିକିରି ଫେର୍ ଆସିଲି ବୋଲେ ବ୍ୟାଙ୍କ ନେ ଦେବେ ଯା, ଆମେ କଥା ବୁଝି ନି ପାରୁ ବୋଲିକିରି ଥାନାବାଲା ମାନେ କହିଲେ।
ଏହାକୁ ନେଇ ହିତାଧିକାରୀମାନେ ବୈଠକ ବସି ଗତ 3 ଦିନ ତଳେ କେଶେବାହାଲସ୍ଥିତ ଷ୍ଟେଟ୍ ବ୍ୟାଙ୍କ ଶାଖାକୁ ଯାଇ ବିରୋଧ ପ୍ରଦର୍ଶନ ଓ ବିକ୍ଷୋଭ କରିଥିଲେ। ମାତ୍ର ଏନେଇ ଶାଖା ପରିଚାଳକ ନିଜ ଆଡ଼ୁ ଅକ୍ଷମତା ପ୍ରକାଶ କରି ମହୁଲପାଲି ଥାନାକୁ ଯିବା ପାଇଁ ପରାମର୍ଶ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ଆଜି ବୁଧବାର ଦିନ ପ୍ରାୟ 60 ଜଣ କ୍ଷତିଗ୍ରସ୍ତ ଖାତାଧାରକ ମାନେ ମହୁଲପାଲି ଥାନାକୁ ଯାଇ ପୃଥକ ପୃଥକ ଭାବେ ଅଭିଯୋଗ କରିଛନ୍ତି। ଅନ୍ୟପଟେ କୋଟି କୋଟି ଟଙ୍କାର ଅନିୟମିତତା କରି ଆତ୍ମସାତ କରିଥିବା କଥାକଥିତ ଅଭିଯୁକ୍ତ ସତ୍ୟନାରାୟଣ ପୃଷେଠ ଖୁଲମଖୁଲା ଆରାମରେ ବୁଲୁଥିବା ବେଳେ ଏହିଭଳି ଏକ ସମ୍ବେଦନଶୀଳ ଘଟଣା ସ୍ଥାନୀୟ ପ୍ରଶାସନ ଓ ପୁଲିସ ସମ୍ପୂର୍ଣ୍ଣ ନୀରବ ଥିବା କାରଣରୁ ନାନା ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏନେଇ ପୀଡ଼ିତ ହିତାଧିକାରୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ସୃଷ୍ଟି ପ୍ରକାଶ ପାଇଛି।
ମୋର୍ ନାଁ ଉପାସୀ ମାଝୀ, ପାନପୋଷ। ମୋର୍ ଗାଁ ନାଁ ପାନପୋଷ। ସତ୍ୟନାରାୟଣ ପୁରସେଠ ମୋର୍ 1,10,000 ଟଙ୍କା ଆଜ୍ଞା ଉଠେଇ ପକେଇଛେ। ଆଉ ଆମେ ଷ୍ଟେଟ୍ ବ୍ୟାଙ୍କ ବୋଲି ଜାନୁଥିନୁ, ଆଉ ଶାଖା ଦେଇଛନ୍ କବରିବାହାଲ ବୋଲିକିରି। ସେ ଜାଗାରେ ଆମେ ପଇସା ମୋର୍ ପୁଅ ପଠେଇ ଦଉଥିଲା କମାନି କରିକିରି, ହେଲେ ଆମେ ଘିନି କିନିକିରି ଖାଉଥିନୁ। ଆମର୍ ଜମିନି କି ବାଡ଼ିନି, ଘିନି କିନିକିରି ଆମେ ଖାଉଥିନୁ। ହେଲେ ମୁଇଁ ବାହା ହେବି, ପଇସାଟା ନି ଉଠାବୁ କହିଲା ବେଲେ ମୁଇଁ ଯାଇ ଯାଇ ଜମା କରୁଥିଲି ଆଜ୍ଞା। 1,10,000 ଟଙ୍କା ଜମା କରିଥିଲି। ଆଉ ଯେତେବେଲେ ମୁଇଁ ବହ ଖୋଜି ଗଲି, ବହ ଦେଖି ଗଲି, ଆଉ ପଇସା ବହରେଇ ଗଲି ବୋଲେ ପଇସା ଆଉ ନାହିଁ ବ୍ୟାଙ୍କରେ।
କିଏ ନେଇଛି ବୋଲି ଜାଣିଲ?
ସତ୍ୟନାରାୟଣ ନେଇଛେ। ସେ ଆଙ୍ଗୁଠି ଚିହ୍ନା। ହଁ, 10,000 ଟଙ୍କା ଆଥର ମୋର୍ ପୁଅ ପଠେଇଛେ। ହଁ, ଚିହ୍ନା ଦେ, ଚିହ୍ନା ଦେସି ଆଜ୍ଞା। ହେଲେ ଇଥି ଲେଖି ଦେସି ବେଲେ ମୁଇଁ ଅଛେ ବୋଲି ଜାନ୍ସି। ହେଲେ ସେ ଲେଖି ଦେସି, ହେଲେ ଇଥି ପାସବୁକ୍ ଥି ଚଘେଇ ଦେଇଛେ କାନ ବୋଲଛେ, ସେ ପକେଟ୍ ଥି ଭରିଛେ, ଏଇଟା ମୁଇଁ ଆଉ ଜାନିନି। ଆମେ କାହିଁ ବି ପଇସା ଆଜ୍ଞା ନି ବାହାର କରି। 24 ତାରିଖ ଥାନା ନେକି ଆସିଥିଲି ବୋଲେ 30 ତାରିଖ ଦେବି ବୋଲିକିରି କହିଲା। ଆଉ ଫେର୍ ମାସେ ଛାଡ଼ିକିରି ଫେର୍ ଆସିଲି ବୋଲେ ବ୍ୟାଙ୍କ ନେ ଦେବେ ଯା, ଆମେ କଥା ବୁଝି ନି ପାରୁ ବୋଲିକିରି ଥାନାବାଲା ମାନେ କହିଲେ।
ଲୀଳାବତୀ ପିଙ୍ଗ।
କାଣା ହେଲା?
ଆଜ୍ଞା, ଆମେ କବରିବାହାଲ ନେ ଶାଖା ବ୍ୟାଙ୍କଟେ ଖୋଲିଥିଲି। ହେଲେ ସେନେ ପଇସା ପତ୍ର ରଖୁଥିଲୁ ଆଜ୍ଞା, କେବେ ଆମେ ବାହାର ନି କରିଥିଲୁ। ହେଲେ ଦେଖଲୁ ଯେ ସେ ପଇସାଟା ସବୁ ସେ ସତ୍ୟନାରାୟଣ ଖାଇ ଦେଇଛେ। ହେଲେ ତାହାକେ ଘରକେ ଗଲୁ ଆଜ୍ଞା, ହେଲେ ଘରକେ ଗଲୁ, ଦେବୀ ଦେବୀ ଖାଲି ଲଗେଇଛେ ଆଉ ନି ଦେବାର୍। ହେଲେ କେସେ ବାହାଲ ଗଲୁ ଆଜ୍ଞା, କେସେ ବାହାଲ ବ୍ୟାଙ୍କ ନେ କହିଲେ ଯେ ନି ତାକେ କେସ୍ କର କହିଲେ। ହେଲେ ଆମେ ଆଜ ଥାନାକେ ଆଇଛୁ ଆଜ୍ଞା, ହେଲେ ଆମର୍ ପଇସାଟା ହମକେ ଯେନ୍ତା ହେଲେ ହିଁ ମିଲୁ।
ଦଶମୀ ମୁଣ୍ଡା, ଗ୍ରାମ ବନ୍ଦକାନୀ ଆଉ କବରିବାହାଲ ପଞ୍ଚାୟତରେ। ମୋର୍ ଝିଅ ମୋରଟା ତ ପଢ଼ିନି, ସେ ଏଠାରେ ଜମା କରୁଥିଲା ପଇସା ସତ୍ୟନାରାୟଣ ପୃଷ୍ଠଠାରେ। ମାନେ ଏଇଟା 2019ରୁ 2025 ଯାକର ମାନେ ରଖିଥିଲା। ସେ ଟଙ୍କା ଆମେ କାଢ଼ିନି, ମାତ୍ର 4000 ନ ବହରିଛୁ, ବାକି ସବୁ ଥିଲା। ଆଉ ପତର ବାନ୍ଧୁଥିଲା, ପତର ତୁଲା ପଇସା ବି ସବୁ ଥିଲା, ବୋନସ୍ ବି ପଡ଼ୁଥିଲା। ସବୁ ଟଙ୍କା ଆଜ୍ଞା 1,71,000 ଆଜ୍ଞା ଉଠେଇକିରି ନେଇଯାଇଛନ୍। ଆଉ ମୋର୍ ସ୍ତ୍ରୀ ବାଲମତୀ ମୁଣ୍ଡା ମାନେ 52,000, 1,10,000ରୁ 70,000 ଅଛି ଆଜ୍ଞା। ଆଉ ବାକି ତାର ବୋନସ୍ ପଇସା ଭରି ଭରାକିରି ଆଜ୍ଞା 52,200 ଟଙ୍କା ଉଠେଇକି ନେଇଯାଇଛି।
ମୋର୍ ନାଁ ପ୍ରଫୁଲ୍ଲ କୁମାର ଧାନ, ଗ୍ରାମ ପାନପୋଷ, କବରିବାହାଲ ଗ୍ରାମ ପଞ୍ଚାୟତ ୱାର୍ଡ଼ ମେମ୍ବର।
କାଣା ହେଲା ତୁମର?
ଇଏ ଆମ ବ୍ୟାଙ୍କ କବରିବାହାଲରେ ସହଜ କେନ୍ଦ୍ର ଖୋଲାଯାଇଛେ। ସେଠି ସତ୍ୟନାରାୟଣ ପୁରସେଠ।
ଶତାଧିକ ଲୋକଙ୍କଠୁ କୋଟିଏରୁ ଅଧିକ ଟଙ୍କା ଠକି କରିକିରି ଲୁଟ୍ କରିକି ନେଇଯାଇଛି। ସେଥିପାଇଁ ଆମର ଅଭିଯୋଗ ଏଇ ଥାନାରେ ସେ ଲୋକ ଗିରଫ ହଉ ଆଉ ଯେତେ ଟଙ୍କା ନେଇଛି ପୁଣି ଫେରସ୍ତ ଦିଆଯାଉ।